ଦିନ ହେବ ଓଡ଼ିଶାରେ ଗୋ ମାଫିଆମାନେ ଅତ୍ୟନ୍ତ ସକ୍ରିୟ ହୋଇଉଠିଛନ୍ତି। ମାଫିଆ ଗୋଷ୍ଠୀ ବେଧଡ଼କ ଭାବେ ଗୋହତ୍ୟା ନିମନ୍ତେ ତସ୍କରୀ ଚଲାଇଛନ୍ତି। ହିନ୍ଦୁମାନଙ୍କ ଆରାଧ୍ୟ ଗୋବଂଶକୁ ପ୍ରତିଦିନ ଶହ ଶହ ଅବୈଧ ଉଚ୍ଚ ତାଲାଯୁକ୍ତ ଟ୍ରକ୍, କଣ୍ଟେନର, ପିକଅପ୍ ଭ୍ୟାନରେ ଆଇନ ଆଖିରେ ଧୂଳି ଦେଇ ବେଙ୍ଗଲ ଓ ବାଂଲାଦେଶକୁ ପଠାଇ ଦିଆଯାଉଛି। ଏଥିରୁ ସଂଗୃହୀତ ବିପୁଳ ଅର୍ଥରାଶିକୁ ରାଷ୍ଟ୍ର ବିରୋଧୀ ଆତଙ୍କିତ ଗତିବିଧିରେ ନିୟୋଜିତ ହେଉଛି। ଏହା ବିରୋଧରେ ସଂଘର୍ଷ କରୁଥିବା ଗୋରକ୍ଷକମାନଙ୍କୁ ହତ୍ୟା ଧମକ ସହ ମାରଣାନ୍ତକ ଆକ୍ରମଣ ଓ ମିଥ୍ୟା କେସ୍ ଭଳି ବିଭିନ୍ନ ସମସ୍ୟାରେ ଛନ୍ଦି ଦିଆଯାଉଛି। ଏହା ଉପରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଫଳରେ ସମାଜରେ ସମ୍ପ୍ରତି ଉତ୍ତେଜନା ଭଳି ଗମ୍ଭୀର ସ୍ଥିତି ସୃଷ୍ଟି ହେବା ସହ ଗୋବଂଶ କ୍ଷିପ୍ର ଭାବେ ସମାପ୍ତ ଆଡ଼କୁ ଧାଉଁଛି। କେନ୍ଦ୍ରାପଡ଼ା ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ନିକଟରେ ଉପସ୍ଥିତ ହୋଇ ଧାରଣାରତ ନାରାବାଜି କରିଥିଲେ ବଜରଙ୍ଗୀ ଦଳ।
ବର୍ତ୍ତମାନ ଯେଉଁ ବେଆଇନ ଗୋ ଚାଲାଣ ଆଉ ଓଡ଼ିଶା ମାଟିରେ, ଜଗନ୍ନାଥ ମାଟିରେ ଯେଉଁ ପ୍ରତିଦିନ ଗୋ ହତ୍ୟା କରାଯାଉଛି, ଆଉ ସେଥିପାଇଁ ଆଜି ପ୍ରତି ଜିଲ୍ଲାରେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଜିଲ୍ଲାପାଳ ମାଧ୍ୟମରେ ଦାବିପତ୍ର ଦିଆଯିବ।
ଦାବି ପୂରଣ ନହେଲେ କ'ଣ କରିବେ, କ'ଣ କରିବେ?
ଗୋହତ୍ୟାକୁ ବିରୋଧରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦୀପ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।